ବର୍ତ୍ତମାନ ସମୟରେ ଯାହା ତାଜା ଖବର ଆସୁଛି, ବୀରମିତ୍ରପୁର ଥାନା ଆଇଆଇସିଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଥିଲା, ଯେଉଁଥିରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ପୋଲିସ ଡିଜି ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ନିଲମ୍ବିତ କରିଥିଲେ। କଟକ ବୀରମିତ୍ରପୁର ଦୁଷ୍କର୍ମ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ଏନେଇ ଏକ ଖବର ସାମ୍ନାକୁ ଆସୁଛି। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପୋଲିସ ଡିଜି। ବୀରମିତ୍ରପୁର ଥାନା ଆଇଆଇସିଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ରହିଥିଲା। ବୀରମିତ୍ରପୁର ଥାନା ଆଇଆଇସିଙ୍କ ବିରୋଧରେ ଦୁଷ୍କର୍ମର ଅଭିଯୋଗ ଥିବାବେଳେ ତାଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ଡିଜି ପୂର୍ବରୁ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ନିଲମ୍ବିତ କରିଥିବା ବେଳେ ବୀରମିତ୍ରପୁର ଦୁଷ୍କର୍ମ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜ୍ୟ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଥାନା ଅଧିକାରୀ ପୂର୍ବରୁ ନିଲମ୍ବିତ ହୋଇଥିବା ବେଳେ ତଦନ୍ତ ପ୍ରକ୍ରିୟା ଆଗଉଥିଲା ଏବଂ ଏହାରି ଭିତରେ ପୋଲିସ ଡିଜି ତାଙ୍କୁ ନିଲମ୍ବିତ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନର ଯାହା ତାଜା ଖବର ସାମ୍ନାକୁ ଆସୁଛି ଯେ ପୋଲିସ ଡିଜି ଏଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଦେବାଶିଷ, କ'ଣ ରହୁଛି ଅଧିକ ଖବର, କାରଣ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ବୀରମିତ୍ରପୁର ଥାନାରେ ନାବାଳିକାକୁ ବାରମ୍ବାର ଦୁଷ୍କର୍ମ ଘଟଣା ଯାହା ବର୍ତ୍ତମାନ ଗୋଟେ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି। ପ୍ରଥମେ ଡିଜିପି ଅଭୟ ନିଶ୍ଚିତ ଭାବରେ ନିଲମ୍ବିତ କରିଥିଲେ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀକୁ ଏବଂ ଘଟଣାର ବର୍ତ୍ତମାନ 8 ଦିନ ଏତଲା ହେବାର 8 ଦିନ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପୋଲିସ ପର୍ଯ୍ୟନ୍ତ ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନଥିଲା। ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ଜୋର ଧରିକି ଆଇଆଇସିଙ୍କ ଗିରଫଦାରୀ କଥା କୁହନ୍ତୁ କି ନିଶ୍ଚିତ ଭାବରେ ତାଙ୍କୁ କିଛି ଠୋସ୍ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନଥିଲା। ତ ନିଶ୍ଚିତ ଭାବରେ ଆଜି ଏଇ ବର୍ତ୍ତମାନ ଯାହା କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି କି ଏଇ ଘଟଣାର ବର୍ତ୍ତମାନ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ତ ନିଶ୍ଚିତ ଭାବରେ ପୋଲିସ ଡିଜି ଅଭୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି, ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯାହା ସୂଚନା ପାଇଥିଲୁ କି ବର୍ତ୍ତମାନ ଆମେ କଟକରୁ କ୍ରାଇମବ୍ରାଞ୍ଚ ଟିମ୍ ବାହାରିଛନ୍ତି ଏବଂ ସୁନ୍ଦରଗଡ଼ରେ ପହଞ୍ଚିବେ ଏବଂ ତାଙ୍କର ତଦନ୍ତ ଆରମ୍ଭ କରିବେ। ତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯୋଉ ସୁନ୍ଦରଗଡ଼ରେ ପହଞ୍ଚିବ, ତାଙ୍କର କଣ ରହିବ ତଦନ୍ତ ପ୍ରକ୍ରିୟା, କିଭଳି ଭାବରେ କେବଳ ପୋଲିସର ଯୋଉ ଭୂମିକା ରହିଛି ତାକୁ ନେଇକି ସେମାନେ ତଦନ୍ତ କରିବେ କି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଘଟଣା ତଦନ୍ତ କରାଯିବ, କିଭଳି ଭାବରେ ବେଆଇନ ଗର୍ଭପାତ କରାଗଲା, ତ ନିଶ୍ଚିତ ଭାବରେ ସବୁ ଦୃଷ୍ଟିକୋଣକୁ ବର୍ତ୍ତମାନ ନଜର ରହିଛି କ୍ରାଇମବ୍ରାଞ୍ଚ ପହଞ୍ଚିଲା ପରେ କିଭଳି ତାର ତଦନ୍ତ ପ୍ରକ୍ରିୟା ରହିବ।
ନିହାତି ଭାବରେ ଦେବାଶିଷ, ଯାହା ଆପଣ ତଥ୍ୟ ଦେଉଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି ଏବଂ ଏଥିସହିତ ଯେଉଁ ଟିମ୍ ରହିଛନ୍ତି ସେମାନେ ମଧ୍ୟ କଟକରୁ ଯାଉଛନ୍ତି ଏବଂ ଏନେଇ ଅଧିକ ତଦନ୍ତ କରିବେ। କିନ୍ତୁ ଅନ୍ୟ ଯେଉଁମାନଙ୍କୁ ଅଟକ ରଖାଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଥିଲା, ସେମାନଙ୍କୁ ପଚରାଉଚରା କରାଯାଉଥିଲା, ଏନେଇ କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ପାଖାପାଖି 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଏ ପ୍ରଥମ ପର୍ଯ୍ୟାୟରେ ଯୋଉ ତାଙ୍କର ଯୋଉମାନେ ଥିଲେ ତାଙ୍କର ସମ୍ପର୍କୀୟ ମାନେ ଯୋଉ ଥିଲେ ନାବାଳିକା, ତାଙ୍କୁ ମଧ୍ୟ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଥିଲା। କିନ୍ତୁ ଏଠି ଗୋଟେ କଥା ହଉଛି, ପୋଲିସ ଯେତେବେଳେ ଘଟଣାକୁ ଆଇଆଇସି କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିପାରି ନାହିଁ, ଆଇଆଇସି କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିପାରି ନାହିଁ, ସେତେବେଳେ ପୋଲିସ ଏମାନଙ୍କ ତଦନ୍ତ ପ୍ରକ୍ରିୟା ଆଉ ଗୋଟେ ଅନ୍ୟ ଦିଗକୁ ଯାଉଛି। କିଭଳି ଭାବରେ ଅଟକ ମାନଙ୍କୁ ଗିରଫ କରାଯିବ, ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଯଦି ଆମେ କହିବାକୁ ଯିବା କି ଯେଭଳି ଭାବରେ ଏଫଆଇଆର ରେ ଦର୍ଶାଯାଇଛି, ଯେଭଳି ଭାବରେ ପୋଲିସ ଏ କୋର୍ଟରେ ଏଫଆଇଆର ସବମିଟ କରିଛି କି ସେ ଦୃଷ୍ଟିକୋଣ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଆଇଆଇସି ହେଉଛନ୍ତି ମୁଖ୍ୟ ଭୂମିକା ଏଠି ରହିଛନ୍ତି। ତ ନିଶ୍ଚିତ ଭାବରେ ଆଇଆଇସିଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କ ଟେର ପାଉନି, କୁଆଡେ ଗଲେ ଆଇଆଇସି ତାହା ବର୍ତ୍ତମାନ ଗୋଟେ ସନ୍ଦେହ ଘରେ ରହିଛି। ଏଇ ବର୍ତ୍ତମାନ ସୁଦ୍ଧା ଆଇଆଇସି କୁ ଫେରାର ଥିବା ଦର୍ଶାଯାଇଛି ଏଫଆଇଆର ଯାହା କୋର୍ଟ ପାଖରେ ସବମିଟ କରାଯାଇଛି। ତ ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ଆଇଆଇସି କୁ ଯେ ପର୍ଯ୍ୟନ୍ତ ଗିରଫ ନ କରିଛି, ଅନ୍ୟମାନଙ୍କୁ ମଧ୍ୟ ତାହା ଫରୱାର୍ଡ କରିବ କି କଣ ତା ତଦନ୍ତ ପ୍ରକ୍ରିୟା ରହିବ, ତା ବର୍ତ୍ତମାନ କେହି ସୂଚନା ଦଉନାହାନ୍ତି, ନା ଏସପି ନା ଡିଆଇଜି ଯୋଉ ପଶ୍ଚିମାଞ୍ଚଳ ରହିଛନ୍ତି। ତ ନିଶ୍ଚିତ ଭାବରେ ଆଇଆଇସିଙ୍କୁ ଗିରଫ କଲା ପରେ ଯାଇକି କି ଆଇଆଇସିଙ୍କୁ ଅଟକ ରଖିଲା ପରେ ଯାଇକି ପୋଲିସର କଣ ଦିଗ ରହୁଛି ତା ଉପରେ ଜଣା ପଡିବ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା।